ଠିକ୍ ଅଛି, ଆଜି ଆମେ ଏଇଟା ଦେଖିବା। ଠିକ୍ ଅଛି, ମହତ୍ୱପୂର୍ଣ୍ଣ ଜାଣିବା କଥା। ଓକେ, ମହତ୍ୱପୂର୍ଣ୍ଣ ଜାଣିବା କଥା। କେଉଁ କେଉଁ ପକ୍ଷୀ ଅଛି ମାସ ମାସ ଧରି ନ ଖାଇ ବଞ୍ଚିପାରେ? ତାର ହେଲା ଉତ୍ତର ହେଲା ଦର୍ଭ୍ୟ ପେଙ୍ଗୁଇନ୍, ଦର୍ଭ୍ୟ ପେଙ୍ଗୁଇନ୍। ଓକେ, ଏକ ନମ୍ବର। ଠିକ୍ ଅଛି, କାନାଡ଼ା ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? Ice hockey, ice hockey. ଦୁଇ ନମ୍ବର, କାନାଡ଼ା ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? Ice hockey, ice hockey. Okay, 3 number, କେଉଁ ବ୍ୟକ୍ତିଙ୍କର ଇଂଲଣ୍ଡରେ ଚାରିଥର ପ୍ରଧାନମନ୍ତ୍ରୀ ରହିଛନ୍ତି? କେଉଁ ମନ୍ତ୍ରୀ? ୱିଲିୟମ କି William Albert Glad. Okay, William Albert Glad. Okay, ଠିକ୍ ଅଛି। ନେକ୍ସଟ ହେଉଛି 4 ନମ୍ବର 20, 4 ନମ୍ବର ଆମର 5, ସରି, 4 ନମ୍ବର, କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ ବର୍ଷ ହୋଇଥାଏ? ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। କେଉଁ ଦେଶର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ, ଠିକ୍ ଅଛି, ଏକ ବର୍ଷ ହୋଇଥାଏ? ଯେ ଯେଉଁ ତାଙ୍କେ କାମ କରୁଥିବେ, ସେଇ କାମ ହେଉଛି କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ। ତାର ହେଲା ଉତ୍ତର ହେଲା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ତାର ଯେଉଁ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କରିଥାଏ, ସେ ଏକ ବର୍ଷରେ କରିଥାଏ। ଠିକ୍ ଅଛି। ନେକ୍ସଟ, କେଉଁ ଦେଶର ମାଛ ପାଣିରୁ ବାହାରେ କିଛି ଦିନ ପର୍ଯ୍ୟନ୍ତ ବଞ୍ଚି ରହେ? କେଉଁ ଦେଶର ମାଛ ପାଣିରୁ ବାହାରେ କିଛି ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ଏହା ହେଉଛି ଏସିଆର ବେଙ୍ଗବଲି ମାଛ, ଏସିଆର ବେଙ୍ଗବଲି ମାଛ। ଠିକ୍ ଅଛି। 6 ନମ୍ବର, କେଉଁ କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ଜୋରରେ ଦୌଡ଼ିପାରେ? କେଉଁ? ସାପ, ସାପ। ଠିକ୍ ଅଛି, ସେ ବହୁତ ଜୋରରେ ସ୍ପିଡ଼ରେ ଦୌଡ଼ିପାରେ। ଦମନ, କୋବ୍ରା, ଏମିତି କେତେ କେତେ ଗୁଡ଼ିଏ ସାପ ଅଛନ୍ତି, ତାଙ୍କେ ଗୋଡ଼ ନଥାଇ ବି ତାଙ୍କେ ଦୌଡ଼ି ପାରୁଛନ୍ତି। ଠିକ୍ ଅଛି, ଆମ ବୋଲି ନାହାନ୍ତି। ଠିକ୍ ଅଛି। ନେକ୍ସଟ 7, 7, 7 ହେଉଛି, ସରି, 7 ହେଲା, କେଉଁ ଦେଶର ରାଷ୍ଟ୍ରପତିଙ୍କ ସ୍ତ୍ରୀକୁ ବନ ମଣିଷ ଅପହରଣ କରିଥିଲେ? ଫ୍ରାନ୍ସ ଦେଶର ରାଷ୍ଟ୍ରପତିଙ୍କ ସ୍ତ୍ରୀ ରମାଣ୍ଡ ପାନ୍ କେୟାର, 1974ରେ। ଠିକ୍ ଅଛି। नेक्स्ट हम देखते हैं। ନେକ୍ସଟ हम देखिए 7 ନମ୍ବର ହଣ୍ଟ, 8 ନମ୍ବର। ଠିକ୍ ଅଛି। 8 ନମ୍ବର, କେଉଁ ଦେଶର ରାଜାଙ୍କର ଦ୍ୱାରା ଧାଡ଼ି, ଠିକ୍ ଅଛି, ଦାଢ଼ି ପାଇଁ କର ଲଗାଯାଉଥିଲା? କର ଲଗାଯାଉଥିଲା କେବେ ଓ କେଉଁଠି? ପିଟର the great, France, 15 ଶତାବ୍ଦୀ। ଠିକ୍ ଅଛି। 9 ନମ୍ବର, 750 ଗ୍ରାମ ଓଜନର ମାଙ୍କଡ଼ କେଉଁଠି ଦେଖାଯାଆନ୍ତି? ଏହା କେଉଁଠି ଦେଖାଯାଆନ୍ତି? ସେ ହେଉଛି ଉତ୍ତର ସର୍ବପ୍ରଥମେ। ଠିକ୍ ଅଛି, 1914 ମସିହା ଆକ୍ଟର ଇଲେକ୍ଟର ଦ୍ୱାରା ଦେଖାଯାଆନ୍ତି। ଠିକ୍ ଅଛି। ସର୍ବପ୍ରଥମେ ଆକ୍ଟର କେବେ ତିଆରି ହେଇଥିଲା? ଠିକ୍ ଅଛି, କେବେ ତିଆରି ହେଇଥିଲା? ଠିକ୍ ଅଛି, 19 ମସିହା ଆକ୍ଟର ଦ୍ୱାରା, ଆଲେକ୍ଟରଙ୍କ ଦ୍ୱାରା। ଠିକ୍ ଅଛି। ଓକେ, 11 ନମ୍ବର, କେଉଁ ମାଛ ପାଣିରେ ପହଁରେ, ଜମି ଉପରେ ଚାଲିପାରେ ଓ ଆକାଶରେ ବୁଡ଼ିପାରେ? ଗାରନାର। ଠିକ୍ ଅଛି, ଗାରନାଇ, ଗାରନାଇ ମାଛ, ଗାରନାଇ ମାଛ। ଓକେ, 12 ନମ୍ବର, କେଉଁ ଦେଶର ଦୁଇ ଜଣ ରାଷ୍ଟ୍ରପତିଙ୍କ ଦ୍ୱୈତ ଦାୟିତ୍ୱ ଅଛନ୍ତି? ସାନ୍ ମାରିନା, ସାନ୍ ମାରିନା। ଠିକ୍ ଅଛି, ସାନ୍ ମାରିନା, ସାନ୍ ମାରିନା। ଓକେ, 13 ନମ୍ବର, କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ଖାଇବାକୁ ଲାଗେ? Nitrous oxide, nitrous oxide. Okay, nitrous oxide. କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ କହିବାକୁ ଲାଗେ? ତା ହେଲା nitrous oxide, nitrous oxide. Okay, next ଦେଖିବା, ନେକ୍ସଟ ଆମେ ଦେଖିବା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଓକେ, 15, ସରି, 14, 14, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛ ବାଉଁଶ, ବାଉଁଶ। ଠିକ୍ ଅଛି, ଚଞ୍ଚଳ ବଢ଼ୁଥିବା ଗଛ ବାଉଁଶ। ସବୁଠାରୁ ବଡ଼ ବେଶୀ ଦିନ, ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବ କଇଁଚ। ହଁ, ପାଣିରେ ରହିଥାଏ, ସେ ପାଇଁ ବହୁତ ଦିନ ବଞ୍ଚି ରହିଥାଏ। ଠିକ୍ ଅଛି। 16, କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? ତାର ଏରିଆ ପକ୍ଷୀ ଉତ୍ତରପ୍ରଦେଶ, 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 ଉତ୍ତରପ୍ରଦେଶ ଆମର ଇଣ୍ଡିଆର। ଠିକ୍ ଅଛି, ଠିକ୍ ଅଛି। 16 ନମ୍ବର, କେଉଁ ପକ୍ଷୀ ଚାଲେ ନାହିଁ? ଠିକ୍ ଅଛି, ଜମିରେ ଚାଲେ ନାହିଁ ବା ପାଦ ଦିଏ ନାହିଁ। ଠିକ୍ ଅଛି। 17, ବିଲାସୀର କେଉଁ ସ୍ତ୍ରୀ ଲୋକର କେଶ ସବୁଠାରୁ ଲମ୍ବା? ପଶ୍ଚିମ ଜର୍ମାନୀର କୁଜିଆ ସର୍ବାଟ ଲମ୍ବା। ଠିକ୍ ଅଛି, କୁଞ୍ଜିଆ ସର୍ବାଟ ଲମ୍ବା, କୁଞ୍ଜିଆ ସର୍ବାଟ ଲମ୍ବା। ଓକେ। 18, କେଉଁ ଜୀବର ଆଖି ପତା ପଡ଼େ ନାହିଁ? ମାଛ। କେଉଁ ଜୀବର ଆଖି ପତା ପଡ଼େ ନାହିଁ? ଠିକ୍ ଅଛି, ମାଛ। 19, ବିଶ୍ୱରେ ସବୁଠାରୁ ବଡ଼ ମସଜିଦ୍ କେଉଁଠି ଅବସ୍ଥିତ? ବିଶ୍ୱର ସବୁଠାରୁ ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ? ଆଲମାଲବିଆ ରାଇକ୍। ଓକେ, ଆଲମାଲବିଆ ରାଇକ୍। ଓକେ। 20, ସବୁଠାରୁ ବଡ଼ ମାଙ୍କଡ଼ କେଉଁଠି ଦେଖାଯାଆନ୍ତି? ମାଡାଲ୍ସ, ପଶ୍ଚିମ ଆଫ୍ରିକାର ମଧ୍ୟ ରେଖା ପାଖରେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କେତେ 20ଟା କ୍ୱେଶ୍ଚିନ୍ ଆମେ ଦେଖିଲାଣି। ଠିକ୍ ଅଛି, 20, 30, 60ଟା। ତ ଆମେ ଏଇଠି ଫିନିଶ କରିଦେବା 20ଟା 30ଟା ହେଲା ପର୍ଯ୍ୟନ୍ତ। ଠିକ୍ ଅଛି। ତ ନେକ୍ସଟ ଅଛି ଆମେ ଦେଖିଲେ 21, ଟର୍ଚ୍ଚ ପରେ ଚଳୁଥିବା ମାଛର ନାମ କ'ଣ? ଜାଇଜଣ୍ଟେନ୍ସ, ଜାଇଜଣ୍ଟେନ୍ସ। ଓକେ, ଜାଇଜଣ୍ଟେନ୍ସ। ସୂର୍ଯ୍ୟ କିରଣ 17, ସରି, 22, ସୂର୍ଯ୍ୟ କିରଣ ରଶ୍ମି ପୃଥିବୀ ଉପରେ କେତେ ସମୟ ପରେ ପଡ଼େ? 500 ସେକେଣ୍ଡ ପରେ ପଡ଼େ। ଠିକ୍ ଅଛି। 13, କଠା ମହୁ କେଉଁଠାରେ ମିଳେ? ବ୍ରାଜିଲ ଜଙ୍ଗଲରୁ। କେଉଁଟା? କଠା ମହୁ କେଉଁଠାରେ ମିଳେ? ବ୍ରାଜିଲ ଜଙ୍ଗଲରୁ। ଓକେ। 14, କେଉଁ ଦେଶର ସିନେମା ଘର ନାହିଁ? ଭୁଟାନ। ଭୁଟାନ ସବୁଠାରୁ ଗରିବ ଦେଶ। ଆରେ, ଭୁଟାନ ସବୁଠାରୁ ଗରିବ ଦେଶ। ଠିକ୍ ଅଛି, ଚିକେରେ ପଢ଼ିଦେଲେ ଆମେ। ନେକ୍ସଟ ଆମେ ଦେଖିବା 25, କାନ୍ଦିଲେ ଆଖିରୁ ଲୁହ ଆସେ ନାହିଁ କାହିଁକି? କାହିଁକି କାନ୍ଦିଲେ ଆଖିରେ ଲୁହ ଆସେ ନାହିଁ କାହିଁକି? ଆଖିରେ ଥିବା ଲେକ୍ରାମାଲ ଗ୍ରନ୍ଥି ଥିବାରୁ। ଠିକ୍ ଅଛି। 16, କେଉଁ ପକ୍ଷୀ ପିଲା ଜନ୍ମ ଦେଇ ପିଲାକୁ ଦୁଧ ଦିଏ? ଚେମେଡ଼ି, ଚେମେଡ଼ି। ଠିକ୍ ଅଛି, ଚେମେଡ଼ି। 27, ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଏ? ରୋମ୍। ଠିକ୍ ଅଛି, ରୋମ୍। ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଏ? ତା ଉତ୍ତର ହେଲା ରୋମ୍। 18, କେଉଁ ପଶୁ ଆହତ ଅବସ୍ଥାରେ ମଣିଷ ପରି କାନ୍ଦେ? ଭାଲୁ। ସତରେ ଭାଲୁ ତ ବହୁତ ଡେଞ୍ଜରିୟସ୍। ଓକେ, ସେମିତି ତାର ଟିକେ ଦୂରେଇକି ରୁହନ୍ତୁ। ଠିକ୍ ଅଛି। ନେକ୍ସଟ 29। ଠିକ୍ ଅଛି, କେଉଁ ଅବସ୍ଥାରେ ମଣିଷ ପାଇଁ ଟିକେଟ୍, ବସ୍, ଟ୍ରେନ୍, ଉଡ଼ାଜାହାଜ ଲାଗେ ନାହିଁ? ଶିଶୁ ଅସୁବିଧା, ଶିଶୁ ଅବସ୍ଥା, ଶିଶୁ ଅବସ୍ଥା। ଠିକ୍ ଅଛି। ବା କେଉଁ ଅବସ୍ଥାରେ ମଣିଷ ପାଇଁ ଟିକେଟ୍ ଲାଗେ ନାହିଁ? ଠିକ୍ ଅଛି, କେଉଁଟା ଲାଗେ ନାହିଁ ମାନେ ବସ୍, ଟ୍ରେନ୍, ଉଡ଼ାଜାହାଜ କେଉଁଟା? ସେଟା ହେଲା ଶିଶୁ ଅବସ୍ଥାରେ। ଠିକ୍ ଅଛି, ଆମେ ଯେଉଁ ଛୋଟବେଳେ ଥାନ୍ତେ ନା, ସେତେବେଳେ କିଏ କିଛି ନେଇପାରିନଥାନ୍ତେ। ଠିକ୍ ଅଛି, ସେମିତି। 30, ପିଲା କେଉଁ ମାସରେ କମ୍ କାନ୍ଦେ? ପିଲା କେଉଁ ମାସରେ କମ୍ କାନ୍ଦେ ମିନ୍ସ ଫେବୃଆରୀରେ। ଠିକ୍ ଅଛି, ପିଲା କେଉଁ ମାସରେ କମ୍ କାନ୍ଦେ? ଫେବୃଆରୀ। ଓକେ, ତାର ନେକ୍ସଟ ଦେଖିବା, କେଉଁ ରାଜା ତମାକୁ ସେବନକୁ ବାଧ୍ୟତାମୂଳକ କରିଥିଲା? Peter the Great Rus, Peter the Great Rus. କେଉଁ ରାଜା ତମାକୁ ସେବନକୁ ବାଧ୍ୟତାମୂଳକ କରିଥିଲା? ଠିକ୍ ଅଛି, ବା ବନ୍ଦ କରିଦେଇଥିଲା। ଠିକ୍ ଅଛି, ତାର ହେଲା ପିଟର ଦି ଗ୍ରେଟ୍ ରୁଷ। ଓକେ, 30 ଦେଖିଲେ। ଓକେ, ଏଠାରୁ ଆମେ ଦେଖିବା ବ୍ରେକ୍।